ଓଡ଼ିଆଙ୍କ କୃଷିଭିତ୍ତିକ ପର୍ବ ରଜ ଆଜି ପହିଲି ରଜ ଥିବାରୁ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ କଣ୍ଟାପଡ଼ା ନିଆଳି ଅଞ୍ଚଳରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ରଜ ପର୍ବ। ଗାଁ ଗାଁରେ ରଜ ଦୋଳି, ପୋଡ଼ପିଠା, ରଜପାନ ସାଙ୍ଗକୁ ବିଭିନ୍ନ ଖେଳକୁଦରେ ମାତିଛନ୍ତି ଝିଅ ବୋହୂ। ପହିଲି ରଜର ମଜା ଉଠାଉଛନ୍ତି ଗାଁ ଝିଅମାନେ। ପୁରପଲ୍ଲୀ ହୋଇ ଉଠିଛି ଉତ୍ସବ ମୁଖର।
କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା, ଫୁଲନଖରା ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ପହିଲି ରଜ ମଉଜର ମଜା ଉଠାଉଛନ୍ତି ଝିଅ ବୋହୂ। ଚାଲିଛି ରଜପାନ ବଣ୍ଟା। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଉ କେଉଁଠି ରଙ୍ଗାରଙ୍ଗ ନାଚ ଗୀତର ଆସର। କଣ୍ଟାପଡ଼ା ସାନମୁଳାଇ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ପୋଡ଼ପିଠା ପ୍ରତିଯୋଗିତା ସାଙ୍ଗକୁ କବାଡ଼ି, ତାସ ଖେଳ ଓ କଉଡ଼ି ଖେଳରେ ମାତିବା ସହ ମନଭରି ଉପଭୋଗ କରିଥିଲେ ସଭେ।
ଆମେ ସମସ୍ତେ ଗାଁର ଝିଅ ବୋହୂମାନେ ଏକାଠି ହେଇଛୁ। ଦେନ୍ ଆମେ ସମସ୍ତେ ବହୁତ ମସ୍ତି କରୁଛୁ, ଦୋଳି ଖେଳୁଛୁ, ପାନ ଖାଉଛୁ। ଘରେ ପିଠାପଣା ସମସ୍ତଙ୍କର କମ୍ପିଟିସନ୍ ଚାଲିଛି। ଘରର ସ୍ତ୍ରୀ ଲୋକମାନେ ପୋଡ଼ପିଠା ବନେଇକି ଆଣି ଏଠି କମ୍ପିଟିସନ୍ରେ ଭାଗ ନେଉଛନ୍ତି। ତ ଆମେ ବହୁତ ଖୁସି ଅଛୁ।
ବହୁତ ମଜା ଲାଗୁଛି। ଆମେ ଯେଉଁ ଏଇ ରଜ ଉତ୍ସବରେ ସାମିଲ ହେଇଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ପୋଡ଼ପିଠା ଘରେ ଘରେ ହେଇଛି, ପୋଡ଼ପିଠା ଖାଇଛୁ। ତାପରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଛୁ ବିଭିନ୍ନ ଜାଗା। ତାପରେ ଗାଁରେ ଆମର ଦୋଳି ଲାଗିଛି, ଦୋଳି ଖେଳୁଛୁ।
ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଭରପୁର ମଜା ଉଠାଇଥିଲେ ରଜର କାଚକଉଡ଼ି ଖେଳର। ନୂଆକରି ବିବାହିତ ଝିଅମାନେ ମଧ୍ୟ ଦୌଡ଼ି ଆସିଥିଲେ ଗାଁର ଏହି ରଜ ମଉଜରେ ସାମିଲ ହେବା ପାଇଁ। ଗାଁ ଦାଣ୍ଡରେ ଝିଅମାନେ ସଜବାଜ ହୋଇ ସାହି ସାହି ବୁଲୁଥିବା ବେଳେ ଆଉ କେତେକ ଗାଁ ମୁଣ୍ଡ ପଡ଼ିଆରେ ଦୋଳି ଖେଳରେ ମାତି ଯାଇଛନ୍ତି। ଦୋଳି ଖେଳ ସାଙ୍ଗକୁ ପୁଚି, କଉଡ଼ି, ଲୁଡୁ ଓ କବାଡ଼ି ଖେଳର ମଜା ନେଉଛନ୍ତି ଝିଅମାନେ। ନିଆଳି, କଣ୍ଟାପଡ଼ା, ଅଡ଼ଶପୁର, ଗୋବିନ୍ଦପୁର, ଫୁଲନଖରା ପ୍ରଭୃତି ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ଏହି ରଜ ପର୍ବ।
ଆମେ ଏଠାକୁ ପ୍ରତିବର୍ଷ ରଜ ଖୁସି କରିବା ପାଇଁ ଏଠାକୁ ଆସିଥାଉ। ଆମ ଘରେ ବହୁତ ପିଠାପଣା, ମାଛ ମାଂସ ଯାହା ବି ହୁଏ ଆମେ ଖାଇକି ନୂଆ ବସ୍ତ୍ର ପିନ୍ଧୁ ଆଉ ବହୁତ ଖୁସିରେ ହିଁ ରଜଟା କାଟିଥାଉ।
ଗାଁ ଗହଳିର ଲୋକ ଆସି ଟାଉନରେ ରହିଲେ ମଧ୍ୟ ସେମାନେ ଗାଁକୁ ଫେରି ଆସନ୍ତି ରଜରେ ରଜ ଉତ୍ସବ ପାଳନ କରିବା ପାଇଁ, କାରଣ ସେଇ ଗୋଟିଏ ନିଆରା ପର୍ବ। ସେଥିରେ ଆମେ ପୁଞ୍ଚି ଖେଳୁ, ପୋଡ଼ପିଠା ଖାଉ, ନୂତନ ନୂତନ ବିଭିନ୍ନ ପ୍ରକାର ପାନ ଖାଉ, ଦୋଳିରେ ଝୁଲୁ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ରଜ ପର୍ବ ସମାଜରେ ଭାଇଚାରାର ସମ୍ପର୍କ ଅତୁଟ ରଖିବା ସହ ପ୍ରତିଟି ଓଡ଼ିଆର ଏକ ଭିନ୍ନ ପରିଚୟ ନିଶ୍ଚିତ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.